Praise the Lord.
Hallelujah.
Praise the Lord.
Hallelujah.
Praise the Lord.
Hallelujah.
ମୋର ପ୍ରିୟ ଭାଇ ଓ ଭଉଣୀମାନେ, ସଦାପ୍ରଭୁଙ୍କର ଅନ୍ତିମ ଆଦେଶ ମାର୍କ ସୁସମାଚାର ଅଧ୍ୟାୟ 16 ପଦ ସଂଖ୍ୟା 15ରେ ସଦାପ୍ରଭୁ କହୁଥିଲେ, ତୁମମାନେ ସମଗ୍ର ଜଗତକୁ ଯାଇ ସକଳ ସୃଷ୍ଟି ନିକଟରେ ମୋର ସୁସମାଚାର ପ୍ରଚାର କର। ସେଇ ସଦାପ୍ରଭୁ ସେମାନଙ୍କ କହିଲେ, ପ୍ରେରିତମାନଙ୍କର କାର୍ଯ୍ୟାବଳୀ ପ୍ରଥମ ଅଧ୍ୟାୟ ପଦ ସଂଖ୍ୟା 4ରେ, ସେମାନଙ୍କ ସହିତ ଭୋଜନ କରୁଥିବା ସମୟରେ ଯୀଶୁ ସେମାନଙ୍କୁ ଆଦେଶ ଦେଇ କହିଲେ, ଜେରୁସାଲେମ ଛାଡ଼ି ଯାଅ ନାହିଁ, କିନ୍ତୁ ମୋର ପିତାଙ୍କର ପ୍ରତିଶ୍ରୁତି ପ୍ରାପ୍ତ ହେବା ପାଇଁ ଅପେକ୍ଷା କରି ରହ। ମୁଁ ଏ ବିଷୟ କହିବା ତୁମ୍ଭମାନେ ଶୁଣିଅଛ, କାରଣ ଯୋହନ ଜଳରେ ଦୀକ୍ଷା ଦେଲେ, କିନ୍ତୁ ତୁମ୍ଭମାନେ ଅଳ୍ପ ଦିନ ମଧ୍ୟରେ ପବିତ୍ର ଆତ୍ମାଙ୍କ ଦ୍ୱାରା ଦୀକ୍ଷିତ ହେବ। Praise the Lord.
Hallelujah.
Praise the Lord.
Hallelujah.
Praise the Lord.
Hallelujah.
ପ୍ରଭୁ ଆହୁରି ସେମାନଙ୍କ ପଦ ସଂଖ୍ୟା 8ରେ, ପ୍ରେରିତ 1:8ରେ କହୁଥିଲେ, କିନ୍ତୁ ଯେତେବେଳେ ପବିତ୍ର ଆତ୍ମା ତୁମ୍ଭମାନଙ୍କ ଉପରେ ଅବତରଣ କରିବେ, ସେତେବେଳେ ତୁମ୍ଭମାନେ ଶକ୍ତି ଲାଭ କରି ସମଗ୍ର ଜେରୁସାଲେମରେ, ସମଗ୍ର ଯିହୁଦା ଓ ଶମରିଆରେ, ପୁଣି ପୃଥିବୀର ଶେଷ ପ୍ରାନ୍ତ ପର୍ଯ୍ୟନ୍ତ ମୋର ସାକ୍ଷ୍ୟ ହେବ। ଏହା ହିଁ ପେନ୍ତେକୋସ୍ତା ପର୍ବ ଦିନରେ ଘଟିଲା। ପ୍ରେରିତମାନଙ୍କ କାର୍ଯ୍ୟାବଳୀ ଅଧ୍ୟାୟ 2। ପେନ୍ତେକୋସ୍ତ ଦିବସ ଆସିବାରୁ ସେମାନେ ସମସ୍ତେ ଗୋଟିଏ ସ୍ଥାନରେ ସମବେତ ହେଲେ। ଅକସ୍ମାତ ପ୍ରଚଣ୍ଡ ପବନ ବହିଲା ପରି ଏକ ଶବ୍ଦ ଆକାଶରୁ ଆସି ସେମାନେ ବସିଥିବା ସମଗ୍ର ଗୃହକୁ ପୂର୍ଣ୍ଣ କଲା ଓ ଅଗ୍ନି ପରି ବିଭାଜିତ ଜିହ୍ୱା ଦୃଶ୍ୟମାନ ହୋଇ ପ୍ରତ୍ୟେକଙ୍କ ଉପରେ ଅବସ୍ଥାନ କଲା। ସେମାନେ ସମସ୍ତେ ପବିତ୍ର ଆତ୍ମାରେ ପୂର୍ଣ୍ଣ ହେଲେ ଏବଂ ଆତ୍ମାଙ୍କ ଶକ୍ତିରେ ବିଭିନ୍ନ ଭାଷାରେ କଥା କହିବାକୁ ଲାଗିଲେ, ପ୍ରଭୁଙ୍କର ସ୍ତୁତି, ବନ୍ଦନା, ପ୍ରଶଂସା କରିବାକୁ ଲାଗିଲେ। ଆସନ୍ତୁ, ସେଇ ପବିତ୍ର ଆତ୍ମାଙ୍କ ଶକ୍ତିରେ ପ୍ରାସାଦିକ ଯୀଶୁଙ୍କୁ ଆମେ ବେଦିକୁ ଆମେ ସ୍ୱାଗତ କରିବା ଆଉ ସେଇ ପ୍ରଭୁଙ୍କୁ ଆମେ ଆରାଧନା କରିବା, ଯାହାଦ୍ୱାରା ଆମେ ପ୍ରତ୍ୟେକ ଜଣଙ୍କ ଜୀବନୀରେ ଆଉ ଗୋଟିଏ ପେନ୍ତକୋସ୍ତ ହେବା ଦରକାର। ପବିତ୍ର ଆତ୍ମାଙ୍କର ବରଦାନ ଫଳରେ ଆମେ ପୂର୍ଣ୍ଣ ହେବା ଦରକାର। ଆସନ୍ତୁ, ସେଇ ସଦା ପ୍ରଭୁଙ୍କୁ ବର୍ତ୍ତମାନ ଆମ୍ଭେମାନେ ସ୍ୱାଗତ କରିବା।
Hallelujah.
ପରମ ପବିତ୍ର ଦିବ୍ୟ ପ୍ରସାଦକୁ
ଆରାଧନା, ଧନ୍ୟବାଦ, ସ୍ତୁତି ହେଉ।
ପରମ ପବିତ୍ର ଦିବ୍ୟ ପ୍ରସାଦକୁ
ଆରାଧନା, ଧନ୍ୟବାଦ, ସ୍ତୁତି ହେଉ।
ପ୍ରେରିତମାନଙ୍କର କାର୍ଯ୍ୟାବଳୀ ଅଧ୍ୟାୟ 13 ପଦ ସଂଖ୍ୟା 2ର ଆମେ ଶୁଣିବା। ସେମାନେ ପ୍ରେରିତମାନେ, ଅନ୍ୟ ଶିଷ୍ୟମାନେ ଉପବାସ କରି ପ୍ରଭୁଙ୍କ ଉପାସନା କରୁଥିବା ସମୟରେ ପବିତ୍ର ଆତ୍ମା କହିଲେ, ମୁଁ ଯେଉଁ କାର୍ଯ୍ୟ ପାଇଁ ବର୍ଣ୍ଣବାସ ଆଉ ସାଉଲଙ୍କୁ ଆହ୍ୱାନ କରିଛ, ସେ କାର୍ଯ୍ୟ କରିବା ନିମନ୍ତେ ସେମାନଙ୍କୁ ପୃଥକ କର। ଉପବାସ ଓ ପ୍ରାର୍ଥନାରେ ରହିବା ବେଳେ ପବିତ୍ର ଆତ୍ମା ସେମାନଙ୍କୁ କଥା କହିଲେ, ସ୍ୱର୍ଗ ରାଜ୍ୟର ବିସ୍ତାର ପାଇଁ ସେମାନଙ୍କ ଭିତରୁ ଦୁଇ ଜଣଙ୍କୁ, ପାଉଲ ଆଉ ବର୍ଣ୍ଣାବାସଙ୍କୁ ସ୍ପଷ୍ଟ ଭାବରେ ପବିତ୍ର ଆତ୍ମା ସେମାନଙ୍କୁ ପୃଥକ କଲେ। ଆହୁରି ତାପରେ ସେମାନେ ଉପବାସ ପ୍ରାର୍ଥନା କରି ସେମାନଙ୍କ ଉପରେ ହସ୍ତାର୍ପଣ କରି ବିଦାୟ ଦେଲେ। ଆସନ୍ତୁ ମୋର ଭାଇ ଓ ଭଉଣୀମାନେ, ପ୍ରାର୍ଥନା କରିବା। ପିତାଙ୍କ ନିକଟରେ ଆମେ ପ୍ରାର୍ଥନା କରିବା। ଯୀଶୁଙ୍କ ନାମରେ ସ୍ୱର୍ଗ ଖୋଲି ସେ ପବିତ୍ର ଆତ୍ମାଙ୍କ ଆମ୍ଭମାନଙ୍କ ଉପରେ ପ୍ରେରଣା କରିବେ, ଯାହାଦ୍ୱାରା ପରିତ୍ରାଣ କାର୍ଯ୍ୟରେ ଆମେ ପ୍ରତ୍ୟେକ ଜଣ ଆମର ଭୂମିକା ଆମେ ବୁଝିବୁ, ତା ଅନୁସାରେ ଆମେ ଜୀବନ ଯାପନ କରିବୁ। ଆସନ୍ତୁ ଯୀଶୁଙ୍କ ନାମରେ ପିତାଙ୍କ ନିକଟରେ ଆମେ ପ୍ରାର୍ଥନା କରିବା। ପିତା, ତୁମର ଆତ୍ମାକୁ, ଯୀଶୁଙ୍କ ଆତ୍ମାକୁ ତାଙ୍କର ପ୍ରତିଶ୍ରୁତି ଅନୁସାରେ ଆମ ନିକଟକୁ ପ୍ରେରଣା କରନ୍ତୁ। ପ୍ରାର୍ଥନା ସହିତ ଏହି ଆରାଧନା ଗୀତରେ ଆମେ ଯୋଗ ଦେବା।
ଆସମାନ ଖୋଲି ଦିଅ ଯୀଶୁଙ୍କ ନାମରେ। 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 ଆତ୍ମାକୁ ଦାନ କର ଯୀଶୁ ନାମରେ।
ମସ୍ତକ ନୁଆଇ ହାତ ଉଠାଇ ତୁମକୁ ଚାହୁଁଛି ଯିଏ, ଡାକୁଛି ତୁମକୁ ସିଏ। ମସ୍ତକ ନୁଆଇ ହାତ ଉଠାଇ ତୁମକୁ ଚାହୁଁଛି ଯିଏ, ଡାକୁଛି ତୁମକୁ ସିଏ। ମସ୍ତକ ନୁଆଇ ହାତ ଉଠାଇ ତୁମକୁ ଚାହୁଁଛି ଯିଏ, ଡାକୁଛି ତୁମକୁ ସିଏ। ବନ୍ଦ ଦ୍ୱାର ଖୋଲି ଦିଅ ଯୀଶୁଙ୍କ ନାମରେ। ବନ୍ଦ ଦ୍ୱାର ଖୋଲି ଦିଅ ଯୀଶୁଙ୍କ ନାମରେ। ଆତ୍ମାକୁ ଦାନ କର ଯୀଶୁ ନାମରେ।
ଖୋଜ, ତୁମେ ପାଇବ। ଦ୍ୱାରେ ଆଘାତ କର, ତାହା ତୁମ ପାଇଁ ଖୋଲାଯିବ। ଆମର ପ୍ରେମମୟ ବାପା, ଆଜି ତୁମ ନିକଟରେ ଆମେ ଅନୁରୋଧ କରୁଛୁ, ତୁମ ନିକଟରେ ଆମେ ହାତ ଟେକୁଛୁ, ମୁଣ୍ଡ ନୁଇକି ଆମେ ପ୍ରାର୍ଥନା କରୁଛୁ। ସେଇ ଆତ୍ମାକୁ ଯୀଶୁଙ୍କର ପ୍ରତିଶ୍ରୁତି ଅନୁସାରେ ପବିତ୍ର ଆତ୍ମାକୁ ଆମ୍ଭମାନଙ୍କ ଉପରେ ପ୍ରେରଣ କର।
ମସ୍ତକ ନୁଆଇଁ ହାତ ଉଠାଇ ତୁମକୁ ଚାହୁଁଛି ଯିଏ, ଡାକୁଛି ତୁମକୁ ସିଏ। ମସ୍ତକ ନୁଆଇଁ ହାତ ଉଠାଇ ତୁମକୁ ଚାହୁଁଛି ଯିଏ, ଡାକୁଛି ତୁମକୁ ସିଏ। ବନ୍ଦ ଦ୍ୱାର ଖୋଲି ଦିଅ ଯୀଶୁଙ୍କ ନାମରେ। ବନ୍ଦ ଦ୍ୱାର ଖୋଲି ଦିଅ ଯୀଶୁଙ୍କ ନାମରେ। ଆତ୍ମାକୁ ଦାନ କର ଯୀଶୁ ନାମରେ। ଏ ବାପ, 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 ଏ ବାପ।
କରୁଣାମୟ ପ୍ରଭୁ ପିତା ଈଶ୍ୱର, ତୁମେ କହିଅଛ, ଯେ ମାଗେ ତାକୁ ମିଳେ, ସେ ଖୋଜେ ସେ ପାଏ, ଯେ ଦ୍ୱାରେ ଆଘାତ କରେ ତା ପାଇଁ ଦ୍ୱାର ଖୋଲାଯିବ। ତୁମ୍ଭମାନଙ୍କ ମଧ୍ୟରେ ଏପରି କିଏ ଅଛି ଯିଏ ତୁମ ପୁଅ ମାଛ ମାଗିଲେ ତାକୁ ସାପ ଦେବ, କିମ୍ବା ଅଣ୍ଡା ମାଗିଲେ ତାକୁ ବିଛା ଦେବ? ଯଦି ତୁମେମାନେ ପାପୀ ହୋଇ ସୁଦ୍ଧା ତୁମ୍ଭମାନଙ୍କ ସନ୍ତାନମାନଙ୍କୁ ଉତ୍ତମ ବିଷୟ ଦେଇ ଜାଣ, ତେବେ ଯେଉଁମାନେ ସ୍ୱର୍ଗସ୍ଥ ପିତାଙ୍କୁ ମାଗନ୍ତି ସେ ସେମାନଙ୍କୁ କେତେ ଯେ ଅଧିକ ମାତ୍ରାରେ ପବିତ୍ର ଆତ୍ମାକୁ ଦାନ କରିବେ ନାହିଁ? ତୁମ ନିକଟରେ ଆମେ ଆସୁଛୁ, ତୁମ ଦ୍ୱାରରେ ଆମେ ଆସୁଛୁ, ତୁମର ସ୍ତୁତି ବନ୍ଦନା ପ୍ରଶଂସା କରି ନିବେଦନ ପ୍ରାର୍ଥନାରେ ଆମେ ଆସୁଛୁ। ସେହି ଆତ୍ମାକୁ, ପବିତ୍ର ଆତ୍ମାକୁ ଆମ୍ଭମାନଙ୍କୁ ଦିଅ।
ତୁମ ଦ୍ୱାରେ ଆସିଛୁ, ଗୁଣଗାନ କରୁଛୁ, ବିନ୍ତିର ମାଳା ତୁମକୁ ଚଢ଼ାଉ। ତୁମ ଦ୍ୱାରେ ଆସିଛୁ, ଗୁଣଗାନ କରୁଛୁ, ବିନ୍ତିର ମାଳା
1:14, ସେମାନେ କେତେ ଜଣ ମହିଳା ଆଉ ଯୀଶୁଙ୍କର ମାତା ମାରିଆ ଓ ଭ୍ରାତାମାନଙ୍କ ସହିତ ସମବେତ ହୋଇ ସର୍ବଦା ଏକ ମନରେ ପ୍ରାର୍ଥନାରେ ରହୁଥିଲେ, ପବିତ୍ର ଆତ୍ମାଙ୍କ ଅବତରଣ ଅପେକ୍ଷାରେ ଥିଲେ। ସକଳ ସାଧୁ ସାଧ୍ୱୀଗଣଙ୍କ ସଙ୍ଗେ କୁମାରୀ ମରିୟାଙ୍କ ସହିତ ମଧ୍ୟ ଆମେ ମଧ୍ୟ ପ୍ରାର୍ଥନାରେ ଅଛୁ, ଆରାଧନାରେ ଅଛୁ, ଯେମିତି ପ୍ରଭୁ ତୁମର ପ୍ରତିଶ୍ରୁତି ଅନୁସାରେ ଲୂକ 11:13ରେ ଯେଉଁମାନେ ସ୍ୱର୍ଗସ୍ଥ ପିତାଙ୍କୁ ମାଗନ୍ତି, ସେ ସେମାନଙ୍କୁ କେତେ ଯେ ଅଧିକ ମାତ୍ରାରେ ପବିତ୍ର ଆତ୍ମାକୁ ଦାନ କରିବେ ନାହିଁ? ଆସନ୍ତୁ ମୋର ଭାଇ ଓ ଭଉଣୀମାନେ, ପ୍ରତ୍ୟେକ ଜଣଙ୍କ ପାଇଁ ଯେଉଁଆଡ଼େ ଆପଣମାନେ ଅଛନ୍ତି ସେ ସ୍ଥାନରେ ରହିକି, ସେ ସ୍ଥାନରେ ଆଣ୍ଠୁ ମାଡ଼ି ହାତ ଉପରକୁ ଟେକିକି ପବିତ୍ର ଆତ୍ମାଙ୍କର ବରଦାନ ଫଳରେ ପୂର୍ଣ୍ଣ ହେବା ପାଇଁ ଆମେ ପ୍ରାର୍ଥନା କରିବା। ଭୟରେ, ଦୁଃଖରେ, ଅପମାନରେ, ଲଜ୍ଜାରେ ଥିବା ପ୍ରେରିତମାନେ ପବିତ୍ର ଆତ୍ମାଙ୍କୁ ପାଇଲା ପରେ ସେମାନଙ୍କ ଜୀବନରେ କ'ଣ ହେଲା ଆମେ ଭଲରେ ଜାଣୁଛୁ। କରୁଣାମୟ ପ୍ରଭୁ ପରମେଶ୍ୱର, ଆମର ପ୍ରତ୍ୟେକ ଜଣ ଭାଇ ଓ ଭଉଣୀମାନଙ୍କୁ ଆଜିର ଏ ଦିନରେ ପ୍ରଭୁ, ଏହି ପୃଥିବୀର କୌଣସି ଜିନିଷଠାରୁ ଆମେ ମାଗୁଛୁ ପବିତ୍ର ଆତ୍ମାକୁ। ଯୀଶୁଙ୍କର ପ୍ରତିଶ୍ରୁତି ଅନୁସାରେ ପ୍ରତ୍ୟେକ ପରିବାର ଗୁଡ଼ିକ ଆଶୀର୍ବାଦ କରନ୍ତୁ ପ୍ରଭୁ। ପରିବାରରେ ଥିବା ପ୍ରତ୍ୟେକ ମା ବାପାମାନଙ୍କୁ ପବିତ୍ର ଆତ୍ମାଙ୍କର ବରଦାନ ଫଳରେ ପୂର୍ଣ୍ଣ କରନ୍ତୁ ପ୍ରଭୁ। ସ୍ୱାମୀ ହିସାବରେ, ବାପା ହିସାବରେ, ସ୍ତ୍ରୀ ହିସାବରେ, ମା ହିସାବରେ ସେମାନଙ୍କର କର୍ତ୍ତବ୍ୟ ଗୁଡ଼ିକ ଭଲରେ କରିବା ପାଇଁ ପ୍ରତ୍ୟେକ ଜଣ ଯୁବକ ଯୁବତୀମାନଙ୍କୁ ପ୍ରଭୁ ଆଶୀର୍ବାଦ କରନ୍ତୁ। ପବିତ୍ର ଆତ୍ମାକୁ ସେମାନଙ୍କ ଉପରେ ଅବତରଣ, ସେମାନଙ୍କ ଉପରେ ପ୍ରେରଣ କରନ୍ତୁ ପ୍ରଭୁ, ଯାହାଦ୍ୱାରା ଉତ୍ତମ ଶିକ୍ଷା ପାଇଁ, ଜୀବନ ସାଥୀ ପାଇଁ, ସମାଜ ପାଇଁ, ମଣ୍ଡଳୀ ପାଇଁ ସେମାନଙ୍କ ଜୀବନ ଉତ୍ସର୍ଗ କରିବା ପାଇଁ, ପ୍ରତ୍ୟେକ ଛାତ୍ର ଛାତ୍ରୀମାନଙ୍କ ପାଇଁ ପବିତ୍ର ଆତ୍ମାଙ୍କ ବରଦାନ ଫଳରେ ପୂର୍ଣ୍ଣ ହେଇକି ଭଲରେ ପାଠ ପଢ଼ିବା ପାଇଁ, ପ୍ରତ୍ୟେକ ଶିଶୁ, ସାନ ସାନ ଛୁଆମାନଙ୍କ ପାଇଁ ପ୍ରାର୍ଥନା କରୁଛୁ। ପବିତ୍ର ଆତ୍ମାଙ୍କର ଅନୁଗ୍ରହ ଆଶୀର୍ବାଦ ସେମାନଙ୍କ ଉପରେ ହେଉ। ପ୍ରତ୍ୟେକ ସାହି, ପ୍ରତ୍ୟେକ ପାରିଶ, ପ୍ରତ୍ୟେକ ମଣ୍ଡଳୀ, ସମସ୍ତଙ୍କ ପାଇଁ ଆମେ ପ୍ରାର୍ଥନା କରୁଛୁ ପ୍ରଭୁ। ଯେଉଁମାନେ ଏଗୁଡ଼ିକ ଯେଉଁଆଡ଼େ ବସିକି ଦେଖୁଛନ୍ତି, ପବିତ୍ର ଆତ୍ମାଙ୍କର ବରଦାନ ଫଳରେ ଯେମିତି ସେମାନେ ପୂର୍ଣ୍ଣ ହେବେ। ପିତା, ସ୍ୱର୍ଗୀୟ ବାପା, ତୁମ ନିକଟ ଆମେ ପ୍ରାର୍ଥନା କରୁଛୁ ଯୀଶୁଙ୍କ ନାମରେ, ଯୀଶୁଙ୍କ ନାମରେ ଆମ୍ଭମାନଙ୍କୁ, ଯୀଶୁଙ୍କ ନାମରେ ଆମ୍ଭମାନଙ୍କୁ ଆତ୍ମାକୁ ଦିଅ ବାପା, ଯାହାଦ୍ୱାରା ଧୈର୍ଯ୍ୟ ସହକାର ଯେଉଁ ପ୍ରକାରେ ବର୍ଣ୍ଣବାସ ଓ ସାଉଲ ପରିତ୍ରାଣର କାର୍ଯ୍ୟରେ ବାକ୍ୟ ପ୍ରଚାର କରିବା ପାଇଁ ପବିତ୍ର ଆତ୍ମା ସେମାନଙ୍କୁ ବାଛିଲେ, ପବିତ୍ର ଆତ୍ମା ସେମାନଙ୍କୁ ଧୈର୍ଯ୍ୟ ଦେଲେ, ଆମେ ପ୍ରତ୍ୟେକ ଜଣ ଯେମିତି ସଦା ପ୍ରଭୁଙ୍କର ଅନୁଗ୍ରହ ଆଶୀର୍ବାଦ ପାଇକି ପବିତ୍ର ଆତ୍ମାଙ୍କ ଅନୁଗ୍ରହରେ ଆମ ଜୀବନୀ ପୁରାପୁରି ପ୍ରଭୁଙ୍କ ଠାରେ ଆମେ ଆଶା ଆମେ ଉତ୍ସର୍ଗ କରିପାରିବୁ। ଆସନ୍ତୁ ମୋର ଭାଇ ଓ ଭଉଣୀମାନେ, ସମସ୍ତେ ହାତ ପ୍ରଭୁଙ୍କ ଆଡ଼କୁ ଆମେ ଉଠାଇବା, ପ୍ରଭୁଙ୍କ ଆଡ଼କୁ ଆମେ ବଢ଼ାଇବା। ଉଚ୍ଚ କଣ୍ଠରେ ସେଇ ପ୍ରଭୁଙ୍କର ସ୍ତୁତି, ବନ୍ଦନା, ପ୍ରଶଂସା କରି ଆମର ଏକମାତ୍ର ଆଗ୍ରହ, ହେ ପ୍ରଭୁ, ପବିତ୍ର ଆତ୍ମାଙ୍କ ଆମ୍ଭମାନଙ୍କ ଉପରେ ଅବତରଣ କର। ପ୍ରାସାଦିକ ଯୀଶୁଙ୍କ ନିକଟରେ ଥିବା ଏକମାତ୍ର ପ୍ରାର୍ଥନା, ପବିତ୍ର ଆତ୍ମାଙ୍କୁ ଆମ୍ଭମାନଙ୍କ ଉପରେ ପ୍ରେରଣ କର। ଆସନ୍ତୁ, hallelujah,
hallelujah, hallelujah, hallelujah, hallelujah, hallelujah, hallelujah, hallelujah, hallelujah, hallelujah, hallelujah, hallelujah, hallelujah, hallelujah, hallelujah, hallelujah, hallelujah, hallelujah, hallelujah, hallelujah, hallelujah, hallelujah, hallelujah, hallelujah,
ଦିବ୍ୟ ପ୍ରସାଦକୁ
ଆରାଧନା, ଧନ୍ୟବାଦ, ସ୍ତୁତି ହେଉ।
ପରମ ପବିତ୍ର ଦିବ୍ୟ ପ୍ରସାଦକୁ
ଆରାଧନା, ଧନ୍ୟବାଦ, ସ୍ତୁତି ହେଉ।
ପରମ ପବିତ୍ର ଦିବ୍ୟ ପ୍ରସାଦକୁ
ଆରାଧନା, ଧନ୍ୟବାଦ, ସ୍ତୁତି ହେଉ।